ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଠି ମୁଁ ପିଠା କରୁଛି। ଆଜି ଯେହେତୁ ବଉଳ ଅମାବାସ୍ୟା, ପିଠା କଲି, ସେପଟେ ଭାଜିବା ପାଇଁ ରଖିଛି। ଏଇଟା ମୋ ପୁଅ କହିଲା ହାତୀ ପିଠା ଖାଇବା ପାଇଁ, ହାତୀ ପିଠା କରିକି ମୋ ପାଇଁ ପିଠା ଆଉ କୋବି ତରକାରୀ କାଲିର ବଞ୍ଚିଥିଲା, ତାକୁ ଗରମ କରିଦେଲି। ଏଇଠି ତା ପାଇଁ ହାତୀ ପିଠା ଗୋଟେ କରିସାରିଲା ପରେ, ହାତୀ ତ ବାଗ ହେଲାନି, ତା ପାଇଁ ଗୋଟେ କଣ୍ଢେଇ ପିଠା କରିଦେଇଛି। କେମିତି ଲାଗୁଛି କହିବେ। ଆଖି ଦୁଇଟା କରିଥିଲି, ଏଇଟା ତା ପାଟିଟା କରୁଛି କଣ୍ଢେଇ ପିଠା। ତାକୁ ଏମିତି କଲା କ'ଣ ସେ ଖାଇଲା, ସେମିତି ଖାଲିରେ ଖାଉନଥିଲା, ମନା କଲା ଖାଇବନି ବୋଲି, ସେଥିପାଇଁ ତାକୁ ବାଆଁରେଇବା ପାଇଁ ଏ ପିଠାଟା କରିଦେଇଛି।
ଏ ଝିଅ ଆଣିଥିଲା ଯେ ଓଦା ଅଛି, ଏଟା ଶୁଖେଇ ଦେଉଛି। ଖରା ହେଲାଣି 4-5 ଦିନ ହେଲା, ମୋର ମନ ନାହିଁ ଶୁଖେଇବାକୁ। ଆଜି ଏଇନା ଦେଖିଲାଠୁ ମନେ ପଡ଼ିଲା ତ ମୁଁ କହିଲି ଯାଉଛି ଶୁଖେଇଦେବି, ନହେଲେ ଏରା ସାଇଡ଼ରୁ ଛାଡ଼ିକି ଛାଡ଼ିଯିବ।
ଏଇଠି ଦ୍ୱିପହର ହେଇଗଲାଣି, ମୁଁ ଭାତ ଖାଇବା ପାଇଁ ଭାତ, ଡାଲମା, ଆଳୁ କୋବି ଭଜା, ଆଳୁ ଚକଟା ଗୋଟେ କରିଦେଇଛି ସୋରିଷ ତେଲ ମିକ୍ସଚର୍ ପକେଇକି, ଆଉ ପକୋଡ଼ିକୁ ବାଇଗଣୀ ପଡ଼ିଶା ଘର ଦେଇଥିଲେ। ମୁଁ ସାଧା ଖାଉଛି, ମୋତେ ଭଲ ଲାଗୁନି ବୋଲି ମୋତେ ଦେଇଥିଲେ ଛାଣିକି ଖାଇବା ପାଇଁ। ଆଉ ଏଠି ବଉଳ ଅମାବାସ୍ୟା ପାଇଁ ମଣ୍ଡା ପିଠା ହେଇଛି। ମଣ୍ଡା ପିଠା ଗଢ଼ିଲି, ରୋଷେଇ ସାରିକି ଖିଆପିଆ କରିକି ମଣ୍ଡା ପିଠା ଗଢ଼ିଲି। 3 ଦିନ ହେଲା ମୁଣ୍ଡ କ'ଣ ହେଉଥିଲା, ଗଢ଼ି ସାରିକି ତ ଯାଇକି ଶୋଇଛି, ମୋ ମୁଣ୍ଡ ଆଉ ଉଠେଇ ପାରୁନି। ମଣ୍ଡା ପିଠାର ଗୋଲରା ଧଳାରା ମୋତେ ଭଲ ଲାଗେନି ବୋଲି ଖାଲି ପୁର ହିଁ ମୁଁ ଏମିତି ଗୋଲ କରିକି ରଖିଦିଏ, ଆଉ ଖାଲି ପୁର ମୁଁ ଖାଏ ସେମିତି, ଧଳାରା ମୋତେ ଜମା ବି ଭଲ ଲାଗେନି। ଏଠି ମୁଣ୍ଡ କ'ଣ ହେଉଛି, ମେଡ଼ିସିନ ଖାଇବି ବୋଲି ମୁଢ଼ି ଆଉ ସେଉ ଆଣିକି ଖାଉଛି।
ଏଇଟା ପେନ୍ କ୍ଲିୟରଟା, ଏ ଟ୍ୟାବଲେଟଟା ଖାଇବିନି ଭାବୁଥିଲି, ବହୁତ ଦିନ ହେଲା ଆଣିକି ରଖିଛି। ଯେତେ କଷ୍ଟ ହେଲେ ବି ଖାଉନି, ଗାଲେଇ ଗାଲେଇ ରହୁଛି। ପେନ୍ କ୍ଲିୟର ଖାଇବାରେ ମୋର ଜମା ବି ଇଚ୍ଛା ନାହିଁ। ଏ ମୁଣ୍ଡ ପାଇଁ ହିଁ ଆଣିଥିଲି। ମୁଣ୍ଡଟା ଏତେ ଜୋରେ ଆଜି ହେଉଛି ଯେ ମୁଁ ବାଧ୍ୟ ହେଉଛି ଏଇଟା ଖାଇବା ପାଇଁ। ଯଦି ଖାଇକି ଶୋଇବି, ମାନେ ଏଇଟା ଖାଇଲେ କାଳେ କ'ଣ ହେଇଯିବ, ପାଖରେ କେହି ନାହାନ୍ତି ନେଇକି ଯିବାକୁ ମେଡ଼ିକାଲ, କ'ଣ ହେଲେ ବି କାହାକୁ କିଛି କହିପାରିବିନି, ସେଥିପାଇଁ ଖାଉନି, ଗାଲେଇ ଗାଲେଇ ରହିଛି। କିନ୍ତୁ ଆଜି ଆଉ ସମ୍ଭାଳି ହେଉନି, ଯାଉଛି ଏଇଟା ଖାଇବି, ଦେଖିବା ତାପରେ ଯାହା ହେବ ପଛେ, ଆଉ କ'ଣ କରିବି, ସମ୍ଭାଳି ହେଉନି ଜମା ବି।